ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।
ଥମୁନି ବିସ୍ଥାପିତଙ୍କ ଦୁଃଖ, ମିଳୁନି ଉପଯୁକ୍ତ କ୍ଷତିପୂରଣ। ଗୋଟିଏ ପଟେ ଆନ୍ଦୋଳନ ଉପରେ ଆନ୍ଦୋଳନ, ଅନ୍ୟପଟେ ଅଧିକାରୀ, ଦଲାଲ ବର୍ଷ ବର୍ଷ ଧରି ଦୁର୍ନୀତି କରି ମାଲାମାଲ। ଭିଟାମାଟି ହରାଇ ସର୍ବସ୍ୱାନ୍ତ ବିସ୍ଥାପିତ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ ସମସ୍ୟା ଥମିବା ବଦଳରେ ବଢ଼ିବାରେ ଲାଗିଛି। ନୂଆପଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ ହେଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବଡ଼େନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହୋଇ ଶହ ଶହ ଚାଷୀ ଉପକୃତ ହେଉଛନ୍ତି। ହେଲେ ପରିତାପର ବିଷୟ, ଯେଉଁମାନଙ୍କର ଜମି ଘରଦ୍ୱାର ଗଲା, ସେମାନେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି। ଏନେଇ ଅନେକ ସଂଗଠନ ମାସେ ମାସେ ଧରି ବାରମ୍ବାର ଆନ୍ଦୋଳନ ଓ ଧାରଣା ଦେଇଥିଲେ ହେଁ ପ୍ରତିଶ୍ରୁତି ହିଁ ଏକ ପଦକ୍ଷେପ ହୋଇ ରହିଯାଇଛି। ଆଜି ସ୍ଥାନୀୟ ବିଧାୟକ ଓ ନୂଆପଡ଼ା ଜିଲ୍ଲାପାଳ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ଆନ୍ଦୋଳନକାରୀମାନେ କହିଛନ୍ତି।
ତ ଆଜି ଯେନ୍ ପ୍ରକାର ଆଲୋଚନା ସିସିର କନଫରେନ୍ସ ହଲ୍ରେ ହେଲା, ଆମର ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆଉ ନୂଆପଡ଼ା କଲେକ୍ଟର ଯେନ୍ ଆଲୋଚନା ଆମକେ ପ୍ରତିଶ୍ରୁତି ଦେଲେ ଆଉ ଦେଢ଼ ମାସର ଟାଇମ୍ ମାଗିଲେ, ଦେଢ଼ ମାସ ଭିତରେ ଯେତିକି ସମସ୍ୟା ଅଛି ସବୁ ହେବା। ଆଉ ଇ ଭିତରେ ଛୁଟି ଭିତରେ ସରିଲେ, ଦଶହରା ଛୁଟି ସରିଲେ ଭୁବନେଶ୍ୱର ଯାଇକରି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ଚିଫ୍ ସେକ୍ରେଟାରୀ ଆଉ ଆମର ବବି ଦାସ ସହିତ ଯେନ୍ ଆଲୋଚନା କରବା ଲାଗି ଦୃଢ଼ ପ୍ରତିଶ୍ରୁତି ଆମର ଅଧିରାଜ ମୋହନ ପାଣିଗ୍ରାହୀ ଦେଲେ, ସେଥିଲାଗି ଆମର 30 ଖଣ୍ଡ ଗାଁ ଯେନ୍ ଆମେ ବସିଥିଲୁ ସମସ୍ତେ ଚର୍ଚ୍ଚା କଲୁ ଆଉ ଠିକ୍ ଅଛି, ତାଙ୍କର କଥାକେ ସମ୍ମାନ ଦେଇକରି ଆମେ ଦେଢ଼ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଲୁ ଆନ୍ଦୋଳନ।
ଯଦି ଦାବି ପୂରଣ ହେଲା?
ଦାବି ପୂରଣ ହେଲେ, ଆମର ଯେନ୍ ମୁଖ୍ୟ ଦାବି ଅଛି 1/1/2021 କଟ୍ ଅଫ୍ ଡେଟ୍, ସେଟା ଯଦି ପୂରଣ ହେଲେ ଆଜ୍ଞା ଆମେ ପୁନର୍ବାର ଇନ ଧାରଣାରେ ବସିବୁ।
ଗତ ମାସର 8 ତାରିଖ ଯାହା ଇନେ ବସିଥିନୁ, ଆନ୍ଦୋଳନ ହେଇଥିଲା 30 ଖଣ୍ଡ ଗାଁର 1/1/2021 କଟଅଫ୍ ଉପରେ, ସେଟା ଆଜି 1 ମାସ 2 ଦିନ ବିତି ସାରିଛେ। ଆର୍ ଆଜି କଲେକ୍ଟର ମହାଶୟ ନୂଆପଡ଼ାନୁ ଆସିକିରି ଆମ ସିସିଙ୍କର କନଫରେନ୍ସ ହଲ୍ରେ ବିଧାୟକ ନୂଆପଡ଼ାଙ୍କର ସାଙ୍ଗରେ ସୁନ୍ଦର ଭାବରେ ଆଲୋଚନା ହେଇଥିଲା।
ବିଧାୟକ ଖରିଆର।
ବିଧାୟକ, ସରି, ବିଧାୟକ ଖରିଆର ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଆମର ଅଞ୍ଚଳର ଲୋକ ସମସ୍ତେ ମତ ପ୍ରକାଶ କଲେ ଏବଂ ସନ୍ତୁଷ୍ଟ ହେଲେ ଯେ ଆଜି ଆନ୍ଦୋଳନଟାକେ 2 ମାସର ଲାଗି ସ୍ଥଗିତ କରାଯାଉ। ଆଜି 30 ଖଣ୍ଡ ଗାଁର ମତ ପ୍ରକାଶ ପାଇଲା ଯେ ଆମେ ମାସେ 2 ମାସର ଲାଗି ଆଜି ଯେନ୍ ରେଲି ଥିଲା, ଆନ୍ଦୋଳନ ଥିଲା, ସେଟାକେ 2 ମାସ ଲାଗି ସ୍ଥଗିତ ରଖିଛୁ।
2000 ମସିହାରେ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିବା ବେଳେ 2021ରେ କାର୍ଯ୍ୟକ୍ଷମ ହୋଇପାରିଥିଲା। ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 30ଟି ଗାଁ ବୁଡ଼ି ଅଞ୍ଚଳ ଭାବେ ଘୋଷଣା ହୋଇଥିଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ହୋଇଥିବା ବେଳେ 20ଟି ଗାଁ ଆଂଶିକ ବୁଡ଼ି ଅଞ୍ଚଳ ଭାବରେ ଘୋଷିତ ହୋଇଥିଲା। କିନ୍ତୁ ଏଯାଏଁ ଅନେକ ଦାବି ପୂରଣ ହୋଇନାହିଁ। ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜକୁ 32 ଦିନ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ ଶହ ଶହ ବିସ୍ଥାପିତଙ୍କ ସହ ବିସ୍ଥାପିତ ଜନସଚେତନତା ମଞ୍ଚ। 2021କୁ କଟ୍ ଅଫ୍ ଡେଟ୍ ଭାବେ ଗ୍ରହଣ କରିବା ହେଉଛି ବିସ୍ଥାପିତଙ୍କ ମୁଖ୍ୟ ଦାବି। ଅନ୍ୟପଟେ ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ସ୍ଥାନୀୟ ଖଡ଼ିଆଳ ବିଧାୟକ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଦାବି ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଖଡ଼ିଆଳ ବିଧାୟକ ଅଧୀର ରାଜ ମୋହନ ପାଣିଗ୍ରାହୀ କହିଛନ୍ତି।
ଗତ 8 ତାରିଖରୁ ଆଜି 32 ଦିନ ହେଲା କଣ୍ଟିନ୍ୟୁ ଭାବରେ ତାଙ୍କର ଧାରଣା ସେମାନେ ଦେଉଥିଲେ ବିଭିନ୍ନ ସମସ୍ୟା ଉପରେ ନେଇକରି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2021-22ରେ ଯେତେବେଳେ ପ୍ରୋଜେକ୍ଟଟାକୁ ଉଦ୍ଘାଟନ କଲେ, ବହୁତ ଗୁଡ଼ା ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି କିଛି ପରିମାଣରେ ସେଟା ପୁରା ହେଲା, କିନ୍ତୁ ବହୁତ ଯାହା ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଥିଲା, ସେ ସମସ୍ୟା ଗୁଡ଼ାକ ଆଜି ବି ସେଭଳିଆ ରହିଯାଇଛି। ତାକୁ ପ୍ରତିବାଦ କରିକରି ଆଜି 32 ଦିନ ହେଲା ସେମାନେ ଆନ୍ଦୋଳନରେ ଥିଲେ। ଆଜି ଜିଲ୍ଲାପାଳ ମହୋଦୟ ଆସିଥିଲେ ଆମର ଲୋୟର ଇନ୍ଦ୍ର କାର୍ଯ୍ୟାଳୟକୁ। ବିସ୍ଥାପିତ ଭାଇମାନଙ୍କ ସହିତ ବସିକରି ମୁଁ ମଧ୍ୟ ସେଥିରେ ବସିଥିଲି। ବହୁତ ଗୁଡ଼ା 7 ଦଫା 8 ଦଫା ଦାବି ବିଷୟରେ ଆମର ଆଲୋଚନା ହେଲା। ଯେଉଁ ଆଲୋଚନା ଗୁଡ଼ାକ ଆମର ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ କିମ୍ବା ଏଲ୍ଓ ଲେଭେଲରେ ସମାଧାନ ହେବ, ସେ ସମାଧାନର କଟ୍ ଅଫ୍ ଡେଟ୍ ଗୋଟେ ଫିକ୍ସ କରାହେଲା। ଅକ୍ଟୋବର ଲାଷ୍ଟ ସୁଦ୍ଧା ତାକୁ କ୍ଲିୟର କରିବା ପାଇଁ କଲେକ୍ଟର ପ୍ରତିଶ୍ରୁତି ଦେଲେ ଏବଂ ଯେଉଁଗୁଡ଼ାକ ତାଙ୍କର ବହୁତ ବଡ଼ ସମସ୍ୟା, ଯେଉଁଟାକି କଟ୍ ଅଫ୍ ଡେଟ୍ ସମସ୍ୟା ଅଛି, ସେ କଟ୍ ଅଫ୍ ଡେଟ୍ ସମସ୍ୟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଚାର କରିବା ପାଇଁ କଲେକ୍ଟର ଅନୁରୋଧ କଲେ ଏବଂ ଆମେ ମଧ୍ୟ ତାଙ୍କର ଅନୁରୋଧକୁ ମାନିଲୁ ଯେ ଆଗାମୀ ଦିନରେ 10ରୁ 15 ଦିନ ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲକୁ ଯାଇକରି ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ଆଲୋଚନା କରିକି କେମିତି ବହୁତ ଜଲ୍ଦି ସମାଧାନ ହେବ ତାର ବିଚାର କରାଯିବ। ଯଦି ଆଗାମୀ ଦିନରେ ସରକାର ଯଦି ଆମକୁ ଅଣଦେଖା କରିବେ, ତାହେଲେ ଆମର ଆନ୍ଦୋଳନର ପ୍ରକ୍ରିୟା ଆହୁରି ବ୍ୟାପକ ଧରଣରେ ହେବ।
ବିସ୍ଥାପିତଙ୍କ ଆନ୍ଦୋଳନ ଆଜକୁ ଦୀର୍ଘ ଦିନ ବିତି ଯାଇଥିଲେ ହେଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇପାରିନାହିଁ। ଶେଷରେ ଖଡ଼ିଆଳ ବିଧାୟକ ଓ ନୂଆପଡ଼ା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ପ୍ରତିଶ୍ରୁତି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।